ପାରାଦୀପ ବଡ଼ବଡ଼ିଆ ମାର୍କେଟର ହତ୍ୟା ଘଟଣାର ଡେମୋ ଦେଖାଇଲା ଅଭିଯୁକ୍ତ ମୋହନ ମହାରଣା। ଅପରାହ୍ନରେ ମୃତକ ଟ୍ରଲି ଚାଳକ ପ୍ରଭାତ ମଣ୍ଡଳ ଏବଂ ମୋହନଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ କିଭଳି ନେଇଥିଲା ବଦଲା। ଘଟଣା ଦିନ ଅପରାହ୍ନରେ ପ୍ରଭାତ ଓ ମୋହନଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା, ଯାହାଫଳରେ ହତ୍ୟାକାରୀ ମୋହନର ମୁଣ୍ଡ ମଧ୍ୟ ଫାଟି ଯାଇଥିଲା, ଯାହାକୁ ନେଇ ମୋହନ ପାରାଦୀପ ଆଦର୍ଶ ଥାନାକୁ ଯାଇଥିଲା ଅଭିଯୋଗ କରିବାକୁ। ପୋଲିସ ମୋହନର କଥା ଶୁଣିବା ପରେ ଏଫଆଇଆର ଲେଖି ଦେବାରୁ କହିଥିଲେ ଯେ ମୋହନକୁ ଥାନାକୁ ଫେରିଆସି ପ୍ରତିହିଂସା ପରାୟଣ ହୋଇପଡ଼ିଥିଲା। ନିଜର ହିତାଧି ଜ୍ଞାନ ଭୁଲି ଯାଇଥିଲା ମୋହନ। ଦିନ ରାତି ନିଶା ସେବନ କରି ପାଗଳ ଭଳି ବୁଲୁଥିବା ମୋହନ ମୁଣ୍ଡରେ ପଶିଥିଲା ପାଗଳାମି। ଯାଇଥିଲା ବଡ଼ ପଡ଼ିଆ ମାର୍କେଟ ମଧ୍ୟରେ ରହିଥିବା ଏକ ଦୋକାନକୁ। ସେଠୁ ପରିବା କାଟିବା ପାଇଁ ବ୍ୟବହୃତ ଏକ ଧାରୁଆ ଲୁହା ଛୁରୀ କିଣି ଆସିବା ପରେ ଖୋଜି ବୁଲିଥିଲା ଟ୍ରଲି ଚାଳକ ପ୍ରଭାତ ମଣ୍ଡଳକୁ। ମାର୍କେଟର ପ୍ରବେଶ ପଥ ନିକଟରେ ଭିକ୍ଷା ମାଗୁଥିବା କିଛି ଭିକାରୀଙ୍କ ପାଖରେ ବସିଥିଲା ପ୍ରଭାତ ମଣ୍ଡଳ, ଯାହାକୁ ଦେଖି ରକ୍ତ ଚାଉଳ ଚୋବାଇଥିଲା ମୋହନ। କେହି କିଛି ଭାବିବା ପୂର୍ବରୁ ବୃଦ୍ଧ ପ୍ରଭାତଙ୍କ ପେଟରେ ଭୁସି ଚାଲିଥିଲା ଧାରୁଆ ଛୁରୀକୁ। ଏହାପରେ ସ୍ଥାନ ଛାଡ଼ି ଚାଲିଯାଇଥିଲା ମୋହନ। ପ୍ରଭାତଙ୍କ ମରିଗଲି ମରିଗଲି ଚିତ୍କାରରେ ସ୍ଥାନୀୟ ଲୋକେ ପ୍ରଭାତକୁ ଉଦ୍ଧାର କରି ବନ୍ଦର ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୋହନଙ୍କ ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ନିଶାସକ୍ତ ମୋହନ କାହ୍ନା ବିଳାସ ନିକଟରେ ବୁଲୁଥିବା ସମୟରେ ପୋଲିସ ହତ୍ୟାକାରୀକୁ କାବୁ କରି ଥାନାକୁ ନେଇଥିଲେ। ହେଲେ ସାମାନ୍ୟ ବଚସା କାରଣରୁ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଗରିବ ଟ୍ରଲି ରିକ୍ସା ଚାଳକ ପ୍ରଭାତ ମଣ୍ଡଳ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।